ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ଏହି ବେଲେଶ୍ୱର ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତମାନେ ଆସନ୍ତି। ସକାଳୁ ତାଙ୍କର ନୀତିକାନ୍ତି ଯାହା ପୂଜାର୍ଚ୍ଚନା ଚାଲେ, ଆମର ଯେଉଁମାନେ ବୟୋଜ୍ୟେଷ୍ଠ ପୂଜକ ଅଛନ୍ତି ସେମାନେ କରନ୍ତି। କିନ୍ତୁ ଭଗବାନଙ୍କର ଅଲୌକିକ ଲୀଳା, ଏଠି ଶ୍ରଦ୍ଧାଳୁମାନେ ଯେକୌଣସି ମାନସିକ କରନ୍ତି ତା ପୂରଣ ହୁଏ। ସେଇଥିପାଇଁ ଶ୍ରଦ୍ଧାଳୁଙ୍କର ଏଠି ପ୍ରବଳ ଭିଡ଼ ଲାଗି ରହିଛି। ସକାଳୁ ପହରୁ ପ୍ରାୟ 3ଟା ରାତିରୁ ଏଠି ଲୋକଙ୍କର ସମାଗମ ହୁଏ, ପ୍ରାୟ ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଠି ପ୍ରବଳ ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଆସନ୍ତି। ତାଙ୍କର ଯାହା ମାନସିକ କରନ୍ତି ନିଶ୍ଚିନ୍ତ ରୂପରେ ଆଗାମୀ ଜାଗର ଯାତ୍ରା ଯେଉଁ ନେକ୍ସଟ ବର୍ଷ ହେବ ତା ଭିତରେ ସେମାନଙ୍କର ପୂରଣ ହୋଇଯାଇଥାଏ।
ଏ ହେଉଛି ମନ୍ଦିର ହେଇଛି 1347 ସାଲ। ତା ପୂର୍ବରୁ ଠାକୁର ସ୍ୱୟଂପ୍ରଭା ଆବିର୍ଭାବ ହେଇଥିଲେ। ଇଏ ଯେଉଁ ଆବିର୍ଭାବ ହେଇଥିଲେ, ତେଣୁକରି ଇଏ ପାତାଳଫୁଟା ମହାଦେବ ଆଙ୍କର ବହୁତ ହେଉଛି ମାନେ କୃପା। ସବୁ ଏ ଆଖପାଖରେ ଆଉ କେଉଁଠି ପାତାଳଫୁଟା ନାହାନ୍ତି, ଆମର ଏଠି ପାତାଳଫୁଟା ଠାକୁର। ତେଣୁକରି ସିଏ ତାଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁକରି ସମସ୍ତ ଭକ୍ତମାନେ ଏଠିକି ଆସନ୍ତୁ। ସେଇ ସମୂହ ଅନୁଷ୍ଠାନ ମୁତାବକ ପାରିପାର୍ଶ୍ୱିକ ସମୂହ ଗ୍ରାମବାସୀ ଉଦ୍ୟୋକ୍ତାରେ ଆଜିକି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଦିପାଲାର ଆୟୋଜନ ଚାଲିଛି।